ଧରାପୃଷ୍ଠକୁ ଆସିବେ ମା ଜଗତଜନନୀ। ମାଙ୍କ ଆବାହନ ପାଇଁ ଗାଁରୁ ସହର ସବୁଠି ଜୋରଦାର ପ୍ରସ୍ତୁତି। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗ ଆଲୋକମାଳାରେ ସଜେଇ ହେଲାଣି ପୂଜା ମଣ୍ଡପ। ପୂଜାକୁ ଆକର୍ଷଣୀୟ କରିବା ପାଇଁ ପୂଜା କମିଟି ମଧ୍ୟରେ ଚାଲିଛି ପ୍ରତିଯୋଗିତା। କେଉଁ ପୂଜା କମିଟି ମଣ୍ଡପ ଓ ତୋରଣ ଉପରେ ଗୁରୁତ୍ୱ ଦେଉଛନ୍ତି ତ ଆଉ କେଉଁ ପୂଜା ମଣ୍ଡପ ଚାନ୍ଦିର ମେଢ଼ ଉପରେ ଗୁରୁତ୍ୱ ଦେଉଛନ୍ତି। ମଣ୍ଡପରେ ମା ଜଗଦ୍ଧାତ୍ରୀଙ୍କୁ ପୂଜାର୍ଚ୍ଚନା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଶକ୍ତିପୀଠରେ ଚାଲିଛି ନବରାତ୍ର ପୂଜା। ଷୋଡ଼ଶ ଉପଚାରରେ ଶକ୍ତି ସ୍ୱରୂପିଣୀଙ୍କ ପୂଜା କରାଯାଉଛି। ବମିଖାଲ ପୂଜା ମଣ୍ଡପ ପରିସରରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପରେଶ ନାୟକ। ପରେଶ, ବର୍ତ୍ତମାନ ସମୟରେ ବମିଖାଲ ପୂଜା ମଣ୍ଡପରେ ପ୍ରସ୍ତୁତି କେଉଁ ସ୍ତରରେ ଅଛି ଏବଂ କିଭଳି ଢଙ୍ଗରେ ସ୍ୱତନ୍ତ୍ର ଆକର୍ଷଣ ସୃଷ୍ଟି କରାଯାଉଛି?
ଦେଖନ୍ତୁ ଅଭିନବ, ଯେଭଳି ଭାବେ ହେଉଛି ବମିଖାଲର ଦୁର୍ଗାପୂଜା ସମିତି ଏବଂ ଦୁର୍ଗାପୂଜା ସମିତି ପାଖାପାଖି ଏଠି 54 ବର୍ଷ ଧରି ଏଠି ଦୁର୍ଗାପୂଜାକୁ ଅତି ଆନନ୍ଦ ସହକାରେ ପାଳନ କରାଯାଉଛି। କିନ୍ତୁ ଗୋଟେ କଥା କହିବାକୁ ହେଲେ, ଯେଭଳି ଭାବେ ଏଠି ଚଳିତ ବର୍ଷ ଏ ହେଉଛି ସେଇ ଯେଉଁ ଢାଞ୍ଚା, ଯେଭଳି ନେପାଳର ପରି ପ୍ୟାଲେସକୁ ଏଠି ଅବତରଣ କରାଯାଇଛି ଏବଂ ଏଠି ସେଇ ଢାଞ୍ଚାରେ ଏଠି କରାଯାଇଛି। କଲିକତାର ମିସ୍ତ୍ରୀ ପାଖାପାଖି ଦେଢ଼ ମାସ ଧରି ଏ ସୁଉଚ୍ଚ ତୋରଣକୁ ତିଆରି କରିଛନ୍ତି। ଏବଂ କହିବାକୁ ଗଲେ ଯେଭଳି ଭାବେ ଦୁର୍ଗାପୂଜା କମିଟି ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି ଏବଂ ଯେଉଁ 3 ଦିନ ଧରି ଏଠି ମେଲୋଡ଼ି କାର୍ଯ୍ୟକ୍ରମ ହେବ ଏବଂ ପାଖାପାଖି ଯେଉଁ 3 ଦିନ ଧରି ମୁକ୍ତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆଉ କହିବାକୁ ଗଲେ ବମିଖାଲ ଦୁର୍ଗାପୂଜା ସମିତି ତରଫରୁ ଯେଭଳି ଭାବେ ଦୁର୍ଗାପୂଜାକୁ ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ ଏବଂ ଯେହେତୁ ଏଟା ଗୋଟେ ସହରର ପ୍ରମୁଖ ସ୍ଥାନ, ତେଣୁକରି ଏଠି ଜନସମାଗମ ଭଲ ଭାବରେ ଦେଖାଯାଇଥାଏ। ଆମ ସହିତ ଅଛନ୍ତି ଦୁର୍ଗାପୂଜା ସମିତିର ଯିଏ ଅଛନ୍ତି ସଭାପତି। ସାର୍, କିଭଳି ଭାବେ କହିବେ, ଏଇ ଯେଉଁ ପୁରା ପୂଜା ଆପଣ ଆୟୋଜନ କରୁଛନ୍ତି, କେତେ ଦିନ ଧରି ଆରମ୍ଭ ହେବ, କେତେ ଦିନ ଧରି ଚାଲିବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କ'ଣ ଅଛି?
ଏ ବର୍ଷ ଏଇଟା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ନେପାଳର ରାଜପ୍ରସାଦ। ୟା ଦେହରେ 6 କୁଇଣ୍ଟାଲର ସାମୁଦ୍ରିକ ଦ୍ରବ୍ୟ ବ୍ୟବହାର କରାଯାଇଛି। ଆମେ ଏଥରକ ସବୁଥିରେ ଦୃଷ୍ଟି ଦେଇଛୁ। ଲାଇଟ୍, ତୋରଣ, ଖାଇବା ପିଇବାର ବନ୍ଦୋବସ୍ତ ଅଛି, ସବୁ ପ୍ରକାର ସୁବିଧା ଅଛି। ବରିଷ୍ଠ ନାଗରିକଙ୍କ ପାଇଁ ହ୍ୱିଲ୍ ଚେୟାରର ବନ୍ଦୋବସ୍ତ, ଯେଉଁମାନେ ମହିଳାମାନେ ଆସିବେ ତାଙ୍କର ସୁରକ୍ଷା ଦାୟିତ୍ୱ ମଧ୍ୟ ଆମର ମହିଳାମାନେ ଅଛନ୍ତି, ସ୍ୱେଚ୍ଛାସେବୀ ତାକୁ କରିବେ। ଆମର ସବୁଠୁ ସ୍ପେଶିଆଲ ହେଉଛି ଅଷ୍ଟମୀ ଭୋଗ। ଅଷ୍ଟମୀ ଭୋଗରେ ଯେତେ ଶ୍ରଦ୍ଧାଳୁ ଆସିବେ ଦିନ 12ଟା ଠାରୁ ଦିନ 2ଟା ପର୍ଯ୍ୟନ୍ତ ସମସ୍ତେ ଏଠି ପ୍ରସାଦ ସେବନ କରିକି ଯିବେ।
ଦେଖନ୍ତୁ ଅଭିନୟ, ଯେଭଳି ଭାବେ ସଭାପତିଙ୍କ ସ୍ୱରରେ କଥାବାର୍ତ୍ତା ଆମେ ହେଉଥିଲେ, ପ୍ରସାଦ ସେବନ ବି ଅଛି, ବିଭିନ୍ନ ଦିନରେ ପ୍ରସାଦ ସେବନ ଅଛି, ଯାହାକି ଜନସାଧାରଣମାନେ ତାଙ୍କ ପାଇଁ ମୁକ୍ତ ରଖାଯାଇଛି। ଏବଂ ଯେଭଳି ଭାବେ ଏଇ ଯେଉଁ ନେପାଳର ରାଜ ପ୍ୟାଲେସକୁ ଏଠି ସେଇ ସଦୃଶରେ ତୋରଣ କରାଯାଇଛି, ତାକୁ ନେଇକି ଯେଉଁ ଏବେ ବି ଲୋକମାନେ ଆସିକି ପହଞ୍ଚୁଛନ୍ତି ଏବଂ ନିଜ କ୍ୟାମେରାରେ ଏ ତୋରଣର ପିକ୍ଚରକୁ କଏଦ କରୁଛନ୍ତି। ତେଣୁକରି ଆମେ ଭିତରେ ଗଲେ ତାର ଯେଉଁ ଅଛି ତାର ଦୁର୍ଗା ମେଢ଼, ତାର ବିଭିନ୍ନ ସ୍ତର ବି ଅଛି।
ତେବେ ପାଖାପାଖି ଭକ୍ତମାନଙ୍କର ଦର୍ଶନ ପାଇଁ ପରେଶ କିଭଳି ବନ୍ଦୋବସ୍ତ କରାଯିବ ଏବଂ ପୁରା ବଜେଟ୍ କେତେ ରହିଥିଲା ବମିଖାଲ ଦୁର୍ଗାପୂଜା କମିଟିର?
ମୁଁ ଆପଣଙ୍କୁ ଭିତରକୁ ନେଇକି ଯାଉଛି ଏବଂ ଏ ହେଉଛି ସିଧାସଳଖ ଆମେ ଯାଉଛେ ଦୁର୍ଗା ପୂଜାର ଯେଉଁ ଭିତରକୁ ଦୃଶ୍ୟ ଆପଣ ଦେଖିବାକୁ କିଛି ସମୟ ପରେ ଦେଖିବେ। ତେଣୁକରି ଏ ହେଉଛି ଦୁର୍ଗା ପୂଜା ଯେଉଁ ବମିଖାଲ ଦୁର୍ଗା ପୂଜା ସମିତିର ଦୃଶ୍ୟ ସିଧାସଳଖ ମୁଁ ଦେଖାଉଛି। ଏଠି ମାଙ୍କର ଏଠି ପୁରା ତାଙ୍କର ଯେଉଁ ମୂର୍ତ୍ତି କାମ ପୁରା ସରିଯାଇଛି ଏବଂ ଆସନ୍ତାକାଲିଠାରୁ ଯେଉଁ ବ୍ୟାକ୍ ସାଇଡ଼୍ରେ ଯେଉଁ ରହିବ, ଯେଉଁ ତୋରଣ ରହିବ, ତାର ଯେଉଁ କାରୁକାର୍ଯ୍ୟ ରହିବ, ମେଢ଼ ରହିବ, ତାହା ଆସନ୍ତାକାଲିଠାରୁ ଆରମ୍ଭ ହେବ। ଏବଂ ଏ ସମ୍ପୂର୍ଣ୍ଣ ହେଉଛି ଭିତରର ଦୃଶ୍ୟ। ଆମେ କେତେ ଜଣ ଅଛନ୍ତି, ଦର୍ଶକ ଆସିଛନ୍ତି, ତାଙ୍କର ମତାମତ ନେବା। କିଭଳି ଲାଗୁଛି, ଆପଣ ବିଭିନ୍ନ ମେଢ଼ ଦେଖୁଛନ୍ତି, ବିଭିନ୍ନ ତୋରଣ ଦେଖୁଛନ୍ତି, ବମିଖାଲକୁ ଆଜି ଆସିଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଏଇ ଦୁର୍ଗା ପୂଜା ତ ବର୍ଷକୁ ଥରେ ଆସୁଛି, ତ ବହୁତ ଖୁସି ଲାଗୁଛି। ତ ଏଇ ଦେଖୁଛନ୍ତି ତ ଆପଣ କେମିତି ସଜା ହେଇଛି ସବୁ, ବହୁତ ଖୁସି ଲାଗୁଛି।
ଦେଖନ୍ତୁ ଅଭିନୟ, ଯେଭଳି ଭାବେ ଆମେ ବାହାରରେ ଥିଲେ ଏବଂ ବାହାର ତୋରଣ ଦେଖୁଥିଲେ ଏବଂ ଏ ହେଉଛି ଭିତର ଦୃଶ୍ୟ।
ନିଶ୍ଚିତ ଭାବରେ ଯେଉଁମାନେ ଭକ୍ତ ଅଛନ୍ତି, ଯେଉଁମାନେ ଦୁର୍ଗା ପୂଜା ଦେଖିବା ପାଇଁ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ମେଢ଼ର ନିର୍ମାଣ ପ୍ରକ୍ରିୟା ଦେଖୁଛନ୍ତି।
ଆସନ୍ତୁ।
ବହୁତ ବହୁତ ଧନ୍ୟବାଦ ପରେଶ। ଆମ ପ୍ରତିନିଧି ପରେଶ ନାୟକ ଯାହା ସୂଚନା ଦେଉଥିଲେ, ଗୋଟିଏ କଥା କୁହାଯାଇପାରେ, ବମିଖାଲ ପୂଜା ମଣ୍ଡପରେ ନେପାଳର ଏକ ରାଜପ୍ରସାଦର ପ୍ରତିକୃତି ନିର୍ମାଣ କରାଯାଉଛି ଏବଂ ବର୍ତ୍ତମାନ ସମୟରେ ପୁରା ରାଜ୍ୟରେ ଏବଂ ରାଜ୍ୟ ବାହାରେ ମଧ୍ୟ ଦଶହରା ପାଇଁ, ପାର୍ବଣ ପାଇଁ ବାତାବରଣ ଏକ ଭକ୍ତି ଏବଂ ଶ୍ରଦ୍ଧାପୂର୍ଣ୍ଣ ହେଉଛି।